ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛି, ଆଶା ଯେ ଆପଣମାନେ ବି ଭଲ୍ ଥିବେ। ତ ଇଟା ହଉଛି, ଆଜି ହଉଛି ବାହୁଡ଼ା ଯାତ୍ରା, ତ ସେଥିର୍ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆରୁ ବାହୁଡ଼ା ଯାତ୍ରା ଦେଖିଯିବେ ବେଲେ କମେଣ୍ଟ କରିବେ, ଆପଣମାନଙ୍କୁ କେନ୍ତା କେନ୍ତା ଏନ୍ଜୟ କଲେ, କାଣା ସବୁ ବନେଇଥିଲେ। ଆଜି ତ ଆମେ ଘରେ ପିଠା ବନାମୁ ବୋଲଛୁଁ, ବିରି ଚାଉଲକେ ପିଠା ବନାମୁ ବୋଲଛେଁ। ତ ସେଥିର୍ଲାଗି କିନି ଇଟା ସକାଲୁ ସବୁ କାମ ସାରିଦେନି ନା, ପାଏନ୍ ଆସ୍ଲାକେ ମୁଇଁ କିନି ଟାଙ୍କିରେ ଝପେଇ ଦେଇଥିଲି। ଟାଙ୍କିରୁ ପାଏନ୍ ଯେତେବେଲେ ପୁରି ଆସ୍ଲା କିନି, ସେତେବେଲେ ପାଏନ୍ ଛିନି ଛିନି କରି ଏବେକା ମୁଇଁ ବିରି ଚାଉଲକେ ଧୁଇଦେମି, ଯେନ୍ଟାକି କାଲି ଫୁଲେଇଥିଲି। ଆରୁ ସେ ସାଙ୍ଗେ ପାଏନ୍ ବି ଛିନି ପକାମି। ପାଏନ୍ ଛିନି ସାରିଲା ପରେ, ବିରିକେ ଧୁଇ ସାରିଲା ପରେ, ଚାଉଲକେ ଧୁଇ ସାରିଲା ପରେ, ତାପରେ ମୁଇଁ ଗାଧମି। ତ ଜାନିଛନ୍ ତ, ଚୁପା ବାଲା ବିରି ଫୁଲେଇଛେଁ, ଆର୍ ପିଠା ବନାଲେ କିନି ଚୁପା ବାଲା ବିରି ଟିକେ ଅଧିକା ଭଲ୍ ଲାଗ୍ସି। ଇଟଲି ବନାଲେ ବିନା ଚୁପା ବାଲା ଭଲ୍ ଲାଗ୍ସି ବି ବୋଲ ତ, ଲେକିନ୍ ପିଠା ବନାଲେ କିନି ଚୁପା ବାଲା ଯେନ୍ ଚୁପାର ସ୍ମେଲ୍ ଥିସି କିନି, ସେ ବାସ୍ନାଟା ବହୁତ୍ ଭଲ୍ ଲାଗ୍ସି। ଆରୁ ସେଥିର୍ଲାଗି ବୋଲିକରି ଚୁପା ବାଲା ବିରିକେ ବୁତରାଲି। ଆର୍ ନାଇଁ ହେଲେ ତ ସେ ଯେନ୍ ବିନା ଚୁପା ବାଲା ନାଇଁ କେଁ, ସେଟା ତ ଚାଉଲ୍ ଚାଉଲ୍ ବାଗି ଲାଗ୍ସି କିନି, ସେଟା ଇଟଲି ବନାଲେ ଭଲ୍ ହେସି, ଆରୁ ବାକି ପିଠାପଣା ବନାଲେ ହେତ୍କି ଟିକେ ଭଲ୍ ନାଇଁ ହୁଏ। ତ ଏଇନା ମୁଇଁ ଧୁଇ ପକଉଛେଁ, ଚୁପା ଯେତେ ଛାଡ଼ି ଯିବା। ଆରୁ ପାଇପ୍ ପାଏନ୍ରେ ଧୁଇଲେ କିନି ଖୁବ୍ ଜଲ୍ଦି ଛାଡ଼ି ଯାଏସି। ଆରୁ ଯେନ୍ ମାନେ ଘିଚି ଘିଚି କରି ଘିଚି ଘିଚି କରି ନାଇଁ ଧୁଇସୁଁ, ହେତେ ଜଲ୍ଦି ନାଇଁ ଛାଡ଼େ। ଆରୁ ହେନ୍ତା ବି ତ ପିଠା ବନାବାର ଅଛି ମତେ, କେନ ବରି ବନାବାର ଅଛି ଯେ ସବୁ ସଫା କରି ଧୁଇଲେ ଯାଇକରି। ଲେକିନ୍ ସେ ମଇଲା ପାଏନ୍, ସେ ଚୁପା ଯେନ୍ ଉପେଇଥିସି କିନି, ହେଟା ମାନେ ସବୁ ପଲେଇ ଗଲେ ହେଲା। ଆରୁ ତ ଚାଲନ୍ ଫିର୍ ଫ୍ରେଣ୍ଡସ୍, ମୁଇଁ ଧୁଇ ସାରସି, ତାପରେ ଗାଧମି।
ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ହଉଛେ ପବିତ୍ର ବାହୁଡ଼ା ଯାତ୍ରା। ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ବରଷକେ 13ଟା ପର୍ବ ଆରୁ ମହାପ୍ରଭୁର ଏଇଟା ଗୋଟେ ବହୁତ ବଡ଼ ପର୍ବ, ଯେନ୍ଟାକି ରଥଯାତ୍ରା। ଆରୁ ମାଉସୀ ଘରନୁ ଆଜି ଆମର ଯେନ୍ ଜଗନ୍ନାଥ ମହାପ୍ରଭୁ ଅଛନ୍, ସେ ଆଜି ଶ୍ରୀମନ୍ଦିରକେ ଆସିବେ ଫିରି କରି। ତ ଏନ୍ଜୟ କରିବେ, ଆପଣମାନେ ବି ଆମର୍ ସାଙ୍ଗେ ଯିବେ ବାହୁଡ଼ା ଯାତ୍ରା ଦେଖି, ଆର୍ ଭିଡ଼ିଓଟା ଲାଷ୍ଟ ତକ୍ ଦେଖିବେ। ଆରୁ ମୁଇଁ ଏବେ ଯାଏସି ପୂଜା କରି, ତାପରେ ଚା ନାସ୍ତା ଟିକେ ବନାମି। ନାସ୍ତା ପତର କିଛି ନାଇଁ କରବାର୍ ତାଲି, ଛୁଆମାନେ ବି ଭୁକେ ଅଛନ୍। 8:30 ବାଜଲା ନା, ଗାଧି ଗୁଧା କରି ଆସବାକେ ଲେଟ୍ ହେସି ଏକା ଜାନିଛନ୍ ତ। ସେଟା ଆର୍ ବିନା ସିନ୍ଦୁରେ ତ ପୂଜା ନାଇଁ କରନ୍, ଜାନିଛନ୍ ଏଖା। ତାରପରେ ଗଲା ଯେ କିଛି କ୍ରିମ୍ ପାଉଡ଼ର ନାଇଁ ଲଗାବାର୍ ନା ମୁଇଁ, ମୋର୍ ମୁହଁରେ ବ୍ରଣ ବାହାରୁଛି ବୋଲିକରି ଜାନିଛନ୍, କିଛି ବି ନାଇଁ ଲଗାବାର୍, ବାସ୍ ଖାଲି ସିନ୍ଦୁର ଟିକେ ଲଗଉଛେ। ଆରୁ ଏନ୍ତା ନାଇଁ ସେ ଯେ ନାଇଁ ଲଗାବାର୍ ବୋଲି ନାଇଁ ସେ ବୋଲେ ତ, ବାହାରକେ ଗଲେ ଟିକେ ଟିକେ କାଣା ଲଗେଇ ଦଉଛେଁ, ଲେକିନ୍ ଘରେ ଥିଲେ ଟୋଟାଲି ନାଇଁ ଲଗାବାର୍। ଚାଲ ପୂଜା କର୍ମା।
ଇନ ଦେଖନ୍, ମୁଇଁ ଆସିଛେଁ ଫୁଲ୍ ତୁଲବା ଲାଗି, ଆରୁ କେତେଟେ ଫୁଲ୍ ଫୁଟିଛେ ପୁରା, ମାନେ ନାଇଁ କହନା, ଦେଖିକରି ଆପଣ ଲାଖିଯିବେ ଏତେଟେ ଫୁଲ୍ ଫୁଟୁଛେ ବୋଲିକରି। ତ ପୂଜା କରିବି କିନି, ତ ସେଥିର୍ଲାଗି ଫୁଲ୍ ଟିକେ ତୁଲି ଆସିଛେ। ଗାଧି ସାରିଲା ପରେ କହେସନ୍ ଯେ ଆଗରୁ ଫୁଲ୍ ତୁଲସନ୍ ବୋଲିକରି, ତ ମୁଇଁ ନାଇଁ ତୁଲିଥିଲି, ଏବେ ତୁଲି କରି ଯାଏସିଁ ପୂଜା କରମି। ତାର୍ପରେ ଇନ ଦେଖନ୍, ଆସିନି ମୁଇଁ ପୂଜା ଘରକି, ଆରୁ ଇନ ଜାନିଛନ୍ ତ ମୁଇଁ ଢାକି ଢୁକା କରି ରଖିଦେସି ବୋଲେ ତ ଯେନ୍ ମୂଷା ମାନେ କିନି ବେଲେ ଦେଖ, ଦୁଇଟା କାରଣ ଅଛି। ଗୋଟେ ମୂଷା ଯାଇକରି ପକେଇଦେସି ଫଟୋ ମାନକେ, ମୂର୍ତ୍ତି ମାନକେ, ତ ଭଲ୍ ନାଇଁ ଲାଗେ। ଆରୁ ସେକେଣ୍ଡଟା ହେଲା ଯିଏ ବି ଆସିଲେ କିନି ଇନ ସିଧା ଡାଇରେକ୍ଟ ଦିଶି ଯାଉଥିଲା ପୂଜା ଘରରେ ଯେନ୍ ମୁଇଁ ଫଟୋ ଫୁଟା ରଖିଛେ, ଯେନ ପୂଜା କରସି, ଜାଣା ବି ପୂଜା କରସି, ସେଟା ମାନେ ସବୁ ଦିଶି ଯାଉଥିଲା କିନି, ତ ହେଥିର୍ ଲାଗି ଗୋଟେ କାରଣ। ତ ହେଥିର୍ ଲାଗି ମୁଇଁ ଏଇଟା ଗୋଟେ ପର୍ଦା ଟାଣିଦେଲି, ଯେନୁ କି ଆରୁ ଲୋକ୍ ଦେଖନ୍ ବି ନାଇଁ କି କିଛି ନାଇଁ। ଆରୁ କିନି ଜଣେ କମେଣ୍ଟ କରିଥିଲେ ସାୟଦ୍ ଯେ ଦିଦି, ଯେନ୍ ଗଞ୍ଜରେ ରଖିଛ ହାଣି ଟିକେ କରି ପକାବ, ଯେନକି ରଖବ ବୋଲିକରି। ତ ହେନ ମୁଇଁ କିନି ହାଣି ଆକ୍ଚୁଆଲି ରଖ୍ମି ବୋଲିଥିନି, ଯେନ୍ଟାକି ମୁଇଁ ଆଣିଥିନି ଯେ କିନି ସେଟା ରଖିଥିନି ବୋଲ ତ ସେନ କିନି ପଡ଼ିଗଲା, ପଡ଼ିଗଲା କି ଫାଟିଗଲା ହାଣି କିନି, ମ୍ୟାଟ୍ରଟା ଫାଟିଗଲା। ତ ସେଥିର୍ଲାଗି ଆର୍ ନୂଆଟା ନାଇଁ ଆନବାର୍, ଯେତେବେଲେ ଲକ୍ଷ୍ମୀ ପୂଜା ହେବା କିନି ସେଦିନ ହିଁ ଚେଞ୍ଜ କର୍ମି। ଆରୁ ଆଗରୁ ନାଇଁ ଚେଞ୍ଜ କରାଯାଏ, ଆମର୍ ଇଆଡ଼େ ନାଇଁ ଚେଞ୍ଜ କରନ୍, ତ ହେଥିର୍ଲାଗି ମୁଇଁ ନାଇଁ କରେଁ। ଯେନ୍ ଲକ୍ଷ୍ମୀ ପୂଜା ହେବା ହେବେ ହିଁ ମୁଇଁ ଚେଞ୍ଜ କର୍ମି ହାଣିକେ। ତାର୍ପରେ ଇନ ଦେଖନ୍, ମୁଇଁ ଇଟା ପୂଜା କରି ସାରଲି। ତାପରେ ଯେନ୍ ବିରି ଚାଉଲକେ ଧୁଇ କରି ରଖିଥିଲି କିନି, ସେଟାକେ ବାଟି ଦେବି। ଆର୍ ମୁଇଁ ଆକ୍ଚୁଆଲି ବାଟି କରି ଗାଧିଥିତି, ଲେକିନ୍ ସେତେବେଳେ ଲାଇଟ୍ ନାଇଁ ଥିଲା, ତ ସେଥିର୍ଲାଗି ଏବେ ମୁଇଁ ବାଟି ଦେସି, ଆରୁ ତାର୍ପରେ କଥା ହଉଛେ।
ନାଇଁ କହେମି କେଁ ହେନ୍ତା ବୋଲି। ପିଠା ତ ବାଟଲି, ଲେକିନ୍ କାଁ ପିଠା ବନାମି ଯେ କେ ଜାନି। ଚକେଲ ବନାମି, ଇଟଲି ଛାଞ୍ଚରେ ତ ସେଇଟା ଅଛେ, ସେ କାଣା ସେ ଚିନି ରସ ଅଛେ। ପଲେଇ ଯିବା, ତମେ କହ, ତମର ସାଙ୍ଗ ତମକେ ଫୋନ କରି କରି କହିବ, ମତେ କାଁ ଲାଗୁଛେ? ତମେ ଜାଣା କହୁଛ କହ, ମତେ ଲୋକ ଥୋଡ଼ି ନା କହିବେ, ତମକେ କହିବେ ଏନ୍ତା ଏନ୍ତା ବୋଲି କହେସି ବୋଲି।
ମତେ କାଁ ଲାଗୁଛି କହ? କାଁଟା ବନାମି ଯେ ବୁଆ, ନଡ଼ିଆ କୁରଲେ ଯେ କରିଛନ୍ ଫିର୍। ଏଇଟା ପୁରା ନାଇଁ ବନ୍ଦ କରେ ମୁଇଁ। କହ, କହ, କହ। ଟଠା ପିଠା ବନାମି ବୋଲି ଭାବିଥିଲି, ପତର ନାଇଁ ନା। ତାପରେ ପୋଡ଼ ପିଠା ବନାମି ବୋଲି ଭାବିଥିଲି ଯେ ସେଟା ବି ନାଇଁ ହେଲା, ଗୁଡ଼ ନାଇଁ ଏ ମେନ୍ ଜିନିଷ୍। ଆରୁ ଆର୍ କାଣା ବନାମି ବୋଲିଥିଲି, ସେ ମୁଆଁ ପିଠା ବନାମି ବୋଲିଥିଲି, ସେଟା ବି ନାଇଁ ହେଲା, ସେଟା ବି କାରଣ ଅଛି। ଆରୁ ଇଟଲି ଷ୍ଟାଣ୍ଡ ବନାମି ବୋଲିଥିଲି, ଗିନାରେ ଭାବିଥିଲି, ଭଲ୍ ଲାଗ୍ସି ବୋଲେ ତ ଏନ୍ତା ସିଝା ପିଠା। ଇଟଲି ଷ୍ଟାଣ୍ଡ ଚିନି ରସ୍ ଅଛି ତ ବନାମି ତ ବନାମି କେନ୍ତା କରି, ସେଥିର୍ଲାଗି ଭାବିଛେଁ ଯେନ୍ତା ତେନ୍ତା କରି ଜାଣା ଟିକେ ତ କର୍ମି ଏଖା, ନାଇଁ କରି କରି ବାଟ୍ ଅଛି କେଁ କହ? ରଥଯାତ୍ରା ଦିନ, ବାହୁଡ଼ା ଯାତ୍ରା ଦିନ ସେଟା ବି। ବୋଲେ ତ ନଡ଼ିଆ କୁର୍ସି, ତାପରେ ଜାଣା ବି ବନାମା।
ଇନ ଦେଖ, ନଡ଼ିଆ ପୁରା ମାନେ କେତେ ବଜର କରୁଛେ, ସେଟାକେ ଆଦରି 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 ଚୁପୁଛେ ବି ନାଇଁ ଚୁପି ହଉଛେ। ଇଆଡ଼େ କିନି ମୋର୍ ହାତ ଦରଦ ହେଇଯାଇଥିଲା ନା, ନଡ଼ିଆ ବାଜି ବାଜି ଦରଦ ହଉଥିଲା, ଫିର୍ ଚୁଡ଼ି ବାଜି ବାଜି ଦରଦ ହଉଥିଲା। ତ କେତେ ମୁସ୍କିଲ ସେ ନଡ଼ିଆ ବି ହିଟଲା। ତାରପରେ ଏଇଟାକେ ଫେର୍ ଆଦରି ଆଦରି ଚୁପୁଛେ ଯେ ଚୁପୁଛେ ଯେ ଏଇଟାକେ ନଡ଼ିଆକେ କୁର୍ମି ଛୋଟଟା କୁରାରେ। ସେ ଯେନ୍ ଆଇନଛେ ନି କେ, ସେ ପ୍ଲେଟ୍ ବାଗିଟା ଯେନ୍ ନଡ଼ିଆ କୁରା ନାଇଁ କେ, ହେଟା କିନି ବିଲକୁଲ ଟୋଟାଲି ଭଲ୍ ନାଇଁ ହେବାର୍। ସେତି ରେତି ତ ନାଇଁ ହେବାର୍, ବାକି ଜିନିଷ୍ କାଣା କହେମି କହନ୍। ତ ଇନ ମୁଇଁ ଇଟାକେ ଫଟେଇ ଦେସି। ଆରୁ ପୁରା ମାନେ ଫାଟୁ ହିଁ ନାଇଁ ଥିଲା, କେତେ ମୁସ୍କିଲ ମୁସକ୍କତ ସେ ଫାଟୁଥିଲା ଯେ କହ ନାଇଁ ନା। ତ ଇଟା ଗୁଟେ ତ ଯେନ୍ତା ତେନ୍ତା କରି ଫାଟି ବି ଗଲା, ଆର୍ ଇଟା ଗୁଟେ କିନି ପୁରା ଢିଟ୍ଟା ବିଲକୁଲ ନାଇଁ ଫାଟଲା। ତ ଆଜି ଗୁଟେ ମୋର୍ ମନ୍ରୁ ବନାମି ବୋଲେ ତ ମୁଇଁ କେନ ନାଇଁ ଦେଖବାର୍, ଲେକିନ୍ ଦେଖମା କେନ୍ତା ହେବା କେନ୍ତା ନାଇଁ ଯେ। ଯଦି ଭଲ୍ ହେବା ତ ଭଲ୍, ଖରାପ୍ ହେବା ତ ଖରାପ୍, ଆର୍ କାଁ କର୍ମା କହନ୍। ତ ଆପଣମାନେ କାଣା ସବୁ ବନେଇଛନ୍? ମୁଇଁ ତ ଇଟା ହିଁ ବନାମି। ତ ସେଟା ଆରୁ କାଣା କହେମି, ଭିଡ଼ିଓଟା ତ ଆପଣମାନେ ଦେଖୁଛନ୍, ଲାଇକ୍ ନାଇଁ କରୁଛନ୍, କମେଣ୍ଟ ନାଇଁ କରୁଛନ୍, ସବସ୍କ୍ରାଇବ୍ ବି ନାଇଁ କରୁଛନ୍, କିଛି ନାଇଁ। ତ ସବସ୍କ୍ରାଇବ୍ ନାଇଁ କଲେ ନାଇଁ କରନ୍, ଲେକିନ୍ ଦେଖୁଥନ୍, ବରଂ ଦେଖନ୍, ଲେକିନ୍ କମେଣ୍ଟ କରନ୍, କମେଣ୍ଟ କରବାରେ କଞ୍ଜୁସି ନାଇଁ କରନ୍। ଆର୍ ମୁଇଁ ଜାନିଛେଁ ଯେ ଆପଣମାନେ ନାଇଁ ଡରନ୍, ଲେକିନ୍ କାଁ କରବ, ଆପଣମାନଙ୍କୁ ଟିକେ ଟିକେ ନାଇଁ ଖିଜାଲେ ମତେ କେନ ଭଲ୍ ଲାଗ୍ସି କହନ୍ କିନି। ତ ହେଥିର୍ଲାଗି ମୁଇଁ ଖିଜେଇ ପକାସି ବୋଲେ ନାଇଁ ଡରନ୍, କାଏଁ ଯେ ଡରେ, ମୋର୍ ମୁଡ଼େ ଥୋଡ଼ି ନା ସିଙ୍ଗ ଅଛି ଯେ ଆପଣମାନେ ଡରବେ କେଁ? ତ ମୁଇଁ ଆପଣମାନଙ୍କୁ ଏନ୍ତା ଖିଜାସି, ଖିଜେଇ ପକାସି। ଆରୁ ତ ଇନ କିନି ଇଟା ମୁଇଁ ସବୁକେ ହିଟେଇ ଦେଲି କେତେ ମୁସ୍କିଲ୍ ସେ। ତାପରେ ଇଟାକେ ମୁଇଁ ଛୋଟ୍ ଛୋଟ୍ କରି ଛୋଟ୍ ଛୋଟ୍ କରି କାଟିଦେମି, ଯେନୁକି ମୁଇଁ ଗ୍ରାଇଣ୍ଡିଙ୍ଗ କରି ହେବା ବୋଲେ ତ। ଆରୁ ଗୁଲା ଗୁଲା ଯଦି ଏନ୍ତା ଦେଲେ କିନି ଗ୍ରାଇଣ୍ଡିଙ୍ଗ କରି ନାଇଁ ହୁଏ, ତ ସେଥିର୍ଲାଗି। ଆରୁ କିନି ଜଣେ ବି କମେଣ୍ଟ କରିଥିଲେ, ଦିଦି, ଛୋଟ୍ ଛୋଟ୍ କରି କାଟବାର୍ ଗ୍ରାଇଣ୍ଡିଙ୍ଗ କରିଦେବ, ରେତବାର୍ ଜରୁରୀ ନାଇଁ ପଡ଼େ, ପୁରା କୁଟକୁଟି ହେଇଯିବା ବୋଲିକରି। ତ ହଁ, ମୁଇଁ ଜାନିଛେଁ, ଆଗରୁ ବି ହେନ୍ତା କରିଛେଁ ବୋଲେ ତ ନୂଆ କଥା ନାଇଁ ସେ। ଲେକିନ୍ ଆରୁ ସେ ଶସ୍ତା ଗ୍ରାଇଣ୍ଡରରେ ନାଇଁ ହୁଏ, ସତ୍ କହେବାକେ ଗଲେ ମହଙ୍ଗା ଗ୍ରାଇଣ୍ଡରରେ ଭଲ୍ ହେସି। ତ ଏଇ ରେତବାରେ ନାଇଁ ରେତେ ନା, ଏଇଟାକେ ମୁଇଁ କାଟିଦେସିଁ, ଗ୍ରାଇଣ୍ଡିଙ୍ଗ କରିଦେମି ଆରୁ ପାଏନ୍ ଟିକେ ଦେଇକରି ଗ୍ରାଇଣ୍ଡିଙ୍ଗ କରମି ବୋଲେ। ତ କାଏଁଥିର୍ ଲାଗି ସେଟା ବି ମୁଇଁ ଆପଣମାନଙ୍କୁ ବତାମି ଆଗକେ ଆଗକେ। ତ ଏଇନା ଦେଖନ୍, ଛୋଟ୍ ଛୋଟ୍ କରି ବି ନଡ଼ିଆ କାଟି ଦେଇଛେଁ, କାଜୁ କାଟି ଦେଇଛେଁ, କିସମିସ୍ କାଟି ଦେଇଛେଁ, ନଡ଼ିଆକେ ବି କାଟି ଦେଇଛେଁ, ଯେନ୍ଟା ଟିକେ ଟିକେ ଲମ୍ ଲମ୍ କରି ଛୋଟ୍ ଛୋଟ୍ କରି କାଟିଛେଁ, ସେଟାକେ ଏବେ ଗ୍ରାଇଣ୍ଡିଙ୍ଗ କରିଦେମି ପାଏନ୍ ରଚେ ଦେଇକରି। ଆରୁ ସେଟା ବି କାଏଁଥିର୍ ଲାଗି ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଜାନିଯିବେ ସବୁ ଟୋଟାଲି ଭିଡ଼ିଓରେ। ତ ଏଇନା ଦେଖନ୍, ବାଟି କରି ଆନଲି ଆରୁ ପୁରା ସେ ଚଟନି ବାଗି ପେଷ୍ଟ କରିଦେଇଛେ, ମାନେ ଦରଦରା ତ ଅଛି ବୋଲ ତ, ଲେକିନ୍ ବହୁତ ଚିକନ୍ ନାଇଁ ନା। ସେ ଯେନ୍ କୁରାରେ ନାଇଁ କାଁ, ହେ ଯେନ୍ ରେତବାରେ ନାଇଁ ରେତିକେ ଯେନ୍ କୁରାରେ ନାଇଁ କରସନ୍, ତ ହେଇ ପ୍ରକାର ବନବା। ତ ଏଟାକେ ମୁଇଁ କପଡ଼ା ଗୋଟେ ଦେଇ କରିକିନି ଏଇ ଯେନ୍ ପାଏନ୍ଟା ନାଇଁ କାଁ, ପାଣିଆ ଅଂଶ, ସେଟାକେ ମୁଇଁ ଛାନିଦେମି, ମାନେ ଚିପୁଡ଼ି ଦେମି ସବୁକେ। ସେନୁ ବି ଗୁଟେ କାଣା ହେବା ଜାନିଛନ୍? ଯେନ୍କେ ମୁଇଁ ବେଟର୍କେ ବାଟି କରି ରଖିଛେଁ କିନି, ସେଟାକେ ସେନ ଦେବି, ଯେନୁକି ପୁରା ପିଠାଟା ପୁରା ନଡ଼ିଆ ନଡ଼ିଆ ଟେଷ୍ଟ ଆସ୍ବା, ଯେନ୍ ନଡ଼ିଆର ଗୁରସ୍ ଦେବି ଯେ। ଆରୁ ଯେନ୍ ଶୁଖାଟା ଯେନ୍ ନାଇଁ କେଁ, ସେଟା ତ ସବୁ ୟୁଜ୍ ନାଇଁ କରେଁ ପିଠାରେ, ତ ସେଟାକେ ମୁଇଁ ଫେର୍ କାଲି ଫେର୍ ଗୁଟେ ବନାମି, ତ ସେନ ୟୁଜ୍ କର୍ମି। ଆରୁ ଭାଜି କରି ଯଦି ରଖିଥିଲେ କିନି କିଛି କିଛିରେ ବି କାମ୍ ଆଏସି, ବହୁତ୍ ଜିନିଷ୍ରେ କାମ୍ ଆଏସି। କେତେବେଲେ କେନ୍ ଜିନିଷ୍ଟେ ବନାବାର୍ ଥିବା, କେତେବେଲେ କେନ୍ ଜିନିଷ୍ ମିଠାଟେ ବନାବାର୍ ଥିବା, କି କେତେବେଲେ ପିଠାଟେ ବନାବାର୍ ଥିବା, ଏନ୍ତି ଜିନିଷ୍ ମତେ କାମ୍ ଦେସି କିନି। ତ ସବୁ ଜିନିଷ୍ ତ ଏଇନା ୟୁଜ୍ ନାଇଁ କରିପାରେ ନା, ହେଥିର୍ଲାଗି ମୁଇଁ ସେନ୍ତା ଗୁଟେ ଯୁଗାଡ଼ ଲଗାନି। ତ ସେଟା ଆରୁ ଇନ ଦେଖନ୍, ଗୁଟେ କଢ଼େଇ ବସେଇ ଦେଇଛେଁ, ଯେନୁ କି ଯେନ୍ କାଜୁ କିସମିସ୍, ଯେନ୍ ନଡ଼ିଆ ପିସ୍ ପିସ୍ କରି କାଟିଥିନି ସେଟା ମାନକେ ସବୁକେ ଭାଜି ପକାମି। ଆର୍ ସେ ସାଇଡ଼୍ରେ ଦେଖନ୍, ମୁଇଁ ଯେନ୍ ନଡ଼ିଆର ରସ୍ ଯେନ୍ ବାହାର କରିଥିନି କିନି, ସେନ ଯେତେ ମତେ ଜରୁରତ୍ ହେବା କିନି ସେ ଆକାରରେ ପିଠଉ ଦେମି। ସବୁ ପିଠଉକେ ନାଇଁ ବନାହେ, କାଲ୍କେ ଇଟଲି ବନାମି, ନାଇଁ ତ ଜାଣା ବି ବନାମି, ନାହେଲେ ଜାଣା ବି ଚକିଲ୍ ଚୁକୁଲା ବି ବନାମି। ସବୁକେ ଯଦି ଟୋଟାଲି ଦେଇଦେମି ବୋଲେ ଖାଇ ନାଇଁ ପାରୁ। ଆମ ଘରେ ଖୁବ୍ କମ୍ ମେମ୍ବର୍ ଅଛୁଁ, ଆର୍ ମା ବାପା ତ ଖେତେ ରହୁଛନ୍ କିନି, ତ ସେଟା ଖେତେ ରହୁଛନ୍ ମାନେ ସେମାନେ ସେନ କାମ୍ କବାର୍ ଥିବା କି ଲୋକ୍ ଲୁକା ଆସିଥିବେ ଯଦି ମନ୍ଦିର୍କେ, ଯଦି କାର୍ ଦୁଃଖ ସୁଖ ଥିବା ବେଲେ ସେନ ଖେତେ ରହେସନ୍, ଘର୍କେ ନାଇଁ ଆନନ୍। ବେଲେ କାର୍ ପଙ୍ଗନିଆ ନସନିଆ ଥିସି, କାହାର୍ ଦେବତା ଭୂତ୍ ଥିସି କିନି, ହେଥିର୍ଲାଗି ଘର୍କେ ନାଇଁ ଆନନ୍। ସେନ ମନ୍ଦିର୍ରେ ଘର୍ ଅଛି, ଆମର୍ ଦୁଇଟା କ୍ୱାର୍ଟର୍ର ଘର୍ ଗୁଟେ ଅଛି, ଆପଣମାନେ ଦେଖି ବି ଥିବେ। ତ ସେନ ରହେସନ୍। ତ ସେନ ସାୟଦ୍ କେନ୍ ଆସିଛେ ଏନ୍ତା ଲାଗ୍ସି, ତ ସେନ ସେଥିର୍ଲାଗି ରହେସନ୍। ତ ସେଟା ଥିଲା କଥା। ଆରୁ ଇନ କିନି ଦେଖିଲେ ଚିନି ଦେଲି, ତାପରେ ଇନ ସେ ଇଲାଇଚି, ତାପରେ ଲବଙ୍ଗ ପାଉଡ଼ର, ତାପରେ ଇନ ଦେବି ଅମୁଲ। ଆରୁ ଅମୁଲ ଦେଲେ କିନି ତାହାର୍ ଟେଷ୍ଟ ଆର୍ ଟିକେ ଅଧିକା ଲାଗ୍ସି କିନି କହନ୍। ତ ସେଟା ଆରୁ ଇନ ଅମୁଲ ଦେଇକରି ଏଟାକେ ବି ଭଲ୍ କରି ମିକ୍ସ କରିଦେମି। ଆଉ ଇ ସାଇଡ଼୍ରେ କଢ଼େଇକେ ବସେଇଛେଁ ଯେ ବସେଇଛେଁ ଯେ ବସେଇଛେଁ ଯେ କେତେବେଲେ ତକ୍ ବସିଥିବା ଯେ କିଏ ଜାନି। ଆରୁ ସେଟାକେ ଭଲ୍ କରି ଘୁଟି କରି ରଖିଦେମି। ଆରୁ ମୁଇଁ କେନ୍ ଭିଡ଼ିଓରେ ଦେଖିକରି ନାଇଁ ବନାବାର୍ ବଲ୍ ତ ମୁଇଁ ବି ଫାର୍ଷ୍ଟ ଟାଇମ୍ ବନଉଛେଁ। କେନ୍ଟା ଟେଷ୍ଟ ବନବା, କାଣା ବନବା ଯେ ମୁଇଁ ବି ନାଇଁ ଜାନେ। ଆଶା ଯେ ଭଲ୍ ବନିଯିବା, ଭଗବାନ କରି ଭଲ୍ ବନିଯାଉ। ତ ଇନ ଦେଖ, ନଡ଼ିଆ ଆରୁ କାଜୁ କିସମିସ୍ ଇଟାକେ ସବୁ ଅଛେ, ତ ଗୁଟେ ଗୁଟେ କରି ଇଟାକେ ମୁଇଁ ଭାଜି ଦେସି। ଆରୁ ତେଲ୍ ନାଇଁ ଦି, ବସ୍ ଶୁଖା ଶୁଖା ଭାଜ୍ମି ଯେନ୍ଟାକି ଅଛେ। ଆର୍ ଚିନି ବେଶୀ ନାଇଁ ଦେବା, ଚିନି ବେଶୀ ଦେଲେ କିନି ତଲ୍ ସାଇଡ଼୍ ଲଟକି ଯାଏସି କିନି, ହେଥିର୍ଲାଗି ଚିନି ବେଶୀ ନାଇଁ ଦେବା। ଯଦି ଚିନି ଟିକେ କମ୍ ଲାଗ୍ବା ଯାହା ଯାହାକେ ବେଲେ ସେମାନେ ଟିକେ ଚିନି ଦେଇ ଦେଇ କରି ଖାଇବେ ପଛେ ବୁଆ, ଚିନି ଖୁବ୍ ନାଇଁ ଦିଆ, ଭଲ୍ ନାଇଁ ଲାଗେ। ତ ଇନ ଦେଖନ୍, କାଜୁକେ ଭାଜିଦେଲି, କିସମିସ୍କେ ଭାଜିଦେଲି, ବହୁତ ଫାଷ୍ଟ ପୁରା ଭାଜୁଛେ, ମାନେ ଫାଷ୍ଟ ନାଇଁ ଭାଜବାର୍ ସତ୍ କହେବାକେ ଗଲେ। କାଜୁକେ ଭାଜିଦେଲି, ତାପରେ ଇନ କିସମିସ୍କେ ବି ଟିକେ ଭାଜିଦେଲି, ଆର୍ ତାପରେ ନଡ଼ିଆକେ ବି ଟିକେ ଭାଜିଦେମି। ଆରୁ ଆପଣମାନେ ଯଦି ହେବା ବେଲେ ଘିଅରେ ଭାଜିବେ, ମୁଇଁ ଘିଅ ନାଇଁ ଦେଲି କି ତେଲ୍ ବି ନାଇଁ ଦେଲି, ମୋତେ ଭଲ୍ ନାଇଁ ଲାଗେ ସେଥିର୍ଲାଗି। ତ ସେଟା ଆରୁ ଇନ ଦେଖନ୍, ସେ ଯେନ୍ ନଡ଼ିଆ କୁରାକେ ନାଇଁ କାଁ ଚିପୁଡ଼ି କରି ନାଇଁ ରଖିଥିଲି, ସେଟା ପୁରା ପାଏନ୍ କାଢ଼ିଦେଲା ପରେ ବହୁତ ବଢ଼ିଆ ହେସି ବୋଲେ ତ ପୁରା ଫୁରଫୁରି ଯାଉଥିସି। ତ ସେଟାକେ ବି ଟିକେ ଭାଜି ଦେଉଛେଁ। ଆରୁ ଯେତେ ଲାଗ୍ବା ଇନ ଲାଗ୍ବା, ଯେତେ ନାଇଁ ଲାଗ୍ବା କିନି ସେଟାକେ ରଖିଦେଇଥିମି, ସେଟା ଆର୍ ଫେର୍ କେବେ ଗୁଟେ କାମ୍ ଆସ୍ବା। ଯେନ୍ତେ ବି କାମ୍ ଆସ୍ସି ବୋଲେ ତ ସବୁ ଜିନିଷ୍ରେ କାମ୍ ଆଏସି, ତ ହେଥିର୍ଲାଗି। ଆର୍ ଦେଖ, ମିଠା ମୁଠି ବି ବନାଲେ ହେବା କି ନି କହନ୍। ତ ସେଟା ଥିଲା କଥା। ତାପରେ ଏଇଟାକେ ମୁଇଁ ଗୋଟେ ଜାଗାରେ ଏଇଟା କାଢ଼ିଦେଲି। ତାରପରେ ଫେର୍ କଢ଼େଇ ବସେଇଦେଲି, ଆରୁ ଇନ ତେଲ୍ ରଚି ଦେବି। ଆରୁ ଯେନ୍ ପିଠର ଯେନ୍ ବେଟର୍ଟା ବନା ହେଇଛେ କିନି, ସେ ଜିନିଷଟାକେ ଇନ ରୁକିଦେମି। ଆର୍ ତଲେ ମୁଇଁ ତେଲ୍ ଇଥିର୍ ଲାଗି ଦଉଛେଁ ଯେ ତେଲ୍ ଯଦି ଦେମି ବୋଲେ କିନି ସେ ଯେନ୍ ପିଠାଟା ସେଟା ନାଇଁ ଚିପକେ। ଆର୍ ଯଦି ତେଲ୍ ନାଇଁ ଦେମି ବୋଲେ ଚିପକିବାର୍ ବି କିଛିଟା ଚାନ୍ସ ଥିସି। ତ ଇନ ପୁରା ପାଣିଆ ହେଇଥିଲା, ପାଣିଆ ପାଣିଆ ହେଇଯାଇଥିଲା। ତାପରେ ଏଇଟାକେ ମୁଇଁ କାଢ଼ିଦେଲି, ରୁକିଦେଲି ବୋଲେ ତ। ତାରପରେ ଏଇଟାକେ ମୁଇଁ ଯେନ୍ ଡ୍ରାଏ ଫ୍ରୁଟ୍ସ ମାନେ ଥିଲା ସେଟାକେ ଉପରେ ଦେଇକରି ନଡ଼ିଆ କୁରାକେ ବି ଇ ଉପରେ ଟିକେ ଭୁରଭୁରେଇ ଦେମି, ଆଉ ଏଇଟାକେ ଢାକିଦେମି ଆଉ ଛାଡ଼ିଦେମି ସିଝୁଥିବା। ଇନ ଦେଖିପାରୁଥିବେ କେତେ ବଢ଼ିଆଟେ ପୁରା ସିଝି ଯାଇଛେ, ଆରୁ ପୁରା ସାଇଡ଼୍ ସାଇଡ଼୍ରୁ ତେଲ୍ ପୁରା ବାହାରୁଛେ। ଦେଖିପାରୁଥିବେ, ସେ ସାଇଡ଼୍ରୁ ଟିକେ ତେଲ୍ ବୁଜବୁଜି ମାରୁଛେ। ତ ସେଟା ଆରୁ ଏଇଟାକେ ଦେଖିଲେ ଯେ ଟିକେ କଚା ଥିଲା, ତ ଫେର୍ ଘାଏ ଢାକିଦେଲି। ଯେତେବେଲେ ସିଝିଯିବା ଏଇଟାକେ ଦେଖମା। ଇନ ଦେଖନ୍, ପୁରା ହେଇ ଆସ୍ଲା ନା, ହେଇ ଆସ୍ଲା କାଣା ହେଇଗଲା ନା। ଆର୍ ଇଟା ସାଇଡ଼୍ ସାଇଡ଼୍ରୁ ବି ଛାଡ଼ି ଯାଇଛେ, ଆରୁ ବେଶୀ ନାଇଁ ଲଟକିବାର୍, ବସ୍ ଟିକେ ରଚି ଆଜି ଲଟକିଛେ। ସେଦିନର୍ ବାଗି ଟୋଟାଲି ନାଇଁ ଲଟକିବାର୍। ଆଜି ପୁରା ସ୍ଲୋ ଗ୍ୟାସ୍ କରିଛେ, ଫେର୍ ଚିନି କମ୍ ଦେଇଛେ, ଫେର୍ ଗୁଡ଼ ବି ନାଇଁ ଦେବାର୍, ତ ଲଟକିବାର୍ ଚାନ୍ସ ହିଁ ନାଇଁ ନା ବୋଲେ ତ। ଇନ ଦେଖନ୍, କେତେ ବଢ଼ିଆ ସେ ପୁରା ହିଟିଗଲା। ଆରୁ ବହୁତେ ଡରି ଡରି କରି ହିଟଉଥିନି ମୁଇଁ ବୋଲ ତ, ଲେକିନ୍ ବହୁତ ବଢ଼ିଆ ସେ ହିଟିଗଲା। ସେଦିନର୍ ବାଗି ଟୋଟାଲି ନାଇଁ ହେଲା, ପୁରା ମାନେ ନିଶ୍ୱାସ ମୋର୍ ଅଟକି ଯାଇଥିଲା, ନାଇଁ କହନା। ପୁରା ଯେନ୍ତା ଲାଗୁଥିଲା ଯେ ଭେଲ୍ ସେଦିନ ବାଗି ହେଇଯିବା, ସେଦିନ ବାଗି ହେଇଯିବା ବୋଲିଥିଲି, ଲେକିନ୍ ବହୁତ ଆରାମସେ ହେଲା। ଆରୁ ତାପରେ ଫେର୍ ଟିକେ ତେଲ୍ ଦେନି ତଲ୍ ସାଇଡ଼୍ରୁ ଯେନ୍ତା ନାଇଁ ଲଟକିବା ବୋଲିକରି। ଆରୁ ପିଠା ବି ଟିକେ କଞ୍ଚା ଟାଇପ୍ର ଅଛି ତାଲ୍, ତ ସେଥିର୍ ଲାଗି ସେଟାକେ ଇନ ଫେର୍ କଢ଼େଇକେ ଜଲାନି। ଦେଖିବେ, ଇଛନ୍ ଦେଖିବେ ଖାଲି କାଣା ହାଲତ ହେବା ମୋର୍ ଯେ। ଦେଖି ଦେଖି ହସି ହସି ଲଟକି ଯିବ ପୁରା। ଦେଖୁଛ, ହେବାର୍ ନାଇଁ, ମାନେ ଇ ବାଟୁ ଭେଲ୍ ଉଲ୍ଦିଲେ ହେବା, ସେ ବାଟୁ ଭେଲ୍ ଉଲ୍ଦିଲେ ହେବା, ଏନ୍ତା ଚାଲିଛେ ମୋର୍ ମୁଡ଼ରେ। କେନ୍ତା କର୍ସି କେନ୍ତା ନାଇଁ, କେନ୍ତା କର୍ସି କେନ୍ତା ନାଇଁ ହଉଛେ ମୁଇଁ।
ଘର ପୁରା ଘମ ଘମି ଯାଉଛି, ପୁରା ଘମ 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 ବାସୁଛି ପୁରା ସେ ଇଲାଇଚିର ପୁରା ବାସ୍ନା। ଏଇଟା ଦେଖ, ପୁରା ସେ ପୋଡ଼ ପିଠା ହେଇ ଦିଶୁଛେ। ଦେଖୁଁ ତଳ ସାଇଡ଼ରୁ ସିଝିଲା ନା କେନ୍ତା ଯେ, ଭୋକ ଲାଗଲା ନା, ମତେ ଖାଇବାକେ ଇଚ୍ଛା ଲାଗଲା ନା। ସିଝିଗଲା ନା ଏଇଟା। ଉଫ୍, ବନ୍ଦ କରିଦେମା, ଥଣ୍ଡା ହେଲା ପରେ ଖାଇମା। କଣ୍ଟ୍ରୋଲ ନାଇଁ ହେବାର୍, ଭୋକ କଣ୍ଟ୍ରୋଲ ନାଇଁ ହେବାର୍। ଏନ୍ତା ବାସ୍ନା ଆସିଛି, ଆପଣମାନେ ଯଦି ସ୍ମେଲ୍ କରବେ ନାଇଁ କେଁ, ଆପଣମାନେ ଯଦି ଶୁଙ୍ଘବେ, ଜାଣବେ ଯେ ପୁରା ମାନେ କେନ୍ତା ବାସୁଛି, ଖାଲି କଣ୍ଟ୍ରୋଲ ନାଇଁ ହଉଛି ସତେ। ଭୋକ କଣ୍ଟ୍ରୋଲ ଟିକେ ଖାଇ ଦେଇତେ ଲାଗୁଛି, ଲେକିନ୍ ଗରମ ଗରମ ଖାଇଲେ ମୋର୍ ହିଁ ଜଲବା ଓଠ, ଜିଭ୍, ସବ୍ ପେଟ୍ ବି ଜଲିପାରେ, ଗ୍ୟାରେଣ୍ଟି ନାଇଁ ସେ ନାଇଁ ଜଲେ ବୋଲି। ତ ଟିକେ ଥଣ୍ଡା ହେବା ଲାଗି ଜଗମା, ଟିକେ ଥଣ୍ଡା ହେଲା ପରେ ଖାଏମା। ପୁରା ଆମର୍ ଘର୍ ଯେନ୍ ବାସ୍ନା ଦଉଛେ ନାଇଁ କେଁ, ଯେନ୍ ବାସ୍ନା ଦଉଛି, ଆପଣମାନେ ବିଶ୍ୱାସ ନାଇଁ କରବେ, ଏନ୍ତା ବାସ୍ନା, ପୁରା ଘର୍ ପୁରା ମହକି ଯାଉଛି ପୁରା। ସେ ଯେନ୍ ବାହୁଡ଼ା ଯାତ୍ରା ଦିନ ଯେନ୍ତା ନାଇଁ କେଁ ମାଉସୀ ମନ୍ଦିର ଘମ ଘମୁଥିସି, ଯେନ୍ତା ସ୍ମେଲ୍ ପୁରା ମିଠା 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 ବାସ୍ନା ନାଇଁ ଦଉଥିସି, ମୁଁ ଥରେ ବସ୍ ଯାଇଛେଁ ବୋଲ ତ ସେନ୍ତା ପୁରା ବାସୁଛି, ପୁରା ମିଠା ମିଠା ବାସ୍ନା ଆଉଛେ, ପୁରା ନଡ଼ିଆର ବାସ୍ନା ଆଉଛେ, କିସମିସ୍, କାଜୁ, ଇଲାଇଚି, ଲବଙ୍ଗ ଏସବୁ ବାସ୍ନା ଆସୁଛି ନାଇଁ କେଁ, ଏନ୍ତା ଲାଗୁଛି ଖାଲି ଘର୍ କିନି। ଅଂଶିକା ପଢ଼ଉଛେ ମୁଇଁ ସକାଲେ ବସିଛେଁ, ଖାଲି ବସ ତାହାକେ ପଢ଼ଉଛେଁ ରାନ୍ଧୁଛେଁ ସେ ବାଟେ।
ତ ଫ୍ରେଣ୍ଡସ୍, ୱେଟ୍ ତ ହେବାର୍ ନାଇଁ। ତ ଦୁଇ ସାଇଡ଼୍ରୁ ଯେତେବେଲେ ହେଇଗଲା ନାଇଁ ମୁଇଁ ଆର୍ ୱେଟ୍ କରି ନାଇଁ ପାରଲି। ଥଣ୍ଡା ହେବାର୍ ତକ୍ ବି ୱେଟ୍ ନାଇଁ କରିପାରନି। ଫିର୍ ବି ଟିକେ ଟିକେ ଥଣ୍ଡା, ଟିକେ ଟିକେ ଗରମ ଅଛି ତାହେଲେ। ତ ମୁଇଁ ୱେଟ୍ ହିଁ ନାଇଁ କରିପାରିଲି, ମାନେ କଣ୍ଟ୍ରୋଲ୍ ହିଁ ନାଇଁ ହେଲା ମତେ। କେତେବେଲେ ବସ୍ ଟେଷ୍ଟ କରସି, ଟେଷ୍ଟ କରସି ଏନ୍ତା ଲାଗୁଥିଲା। ତ ଆପଣମାନେ ବି ଟ୍ରାଏ କରିବେ, ବହୁତେ ବଢ଼ିଆ ବନିଥିଲା, ବହୁତେ ଟେଷ୍ଟି ବନିଥିଲା। ତ ଏଡ଼କିଟା ପିଠା ବି ଆମ ଘରେ ଖାଇ ନାଇଁ ପାରୁଁ, ମାନେ ଯେନ୍ ଡ୍ରାଏ ଫ୍ରୁଟ୍ସ, ନଡ଼ିଆ ଏଇଟା ମାନେ ଅଛି କିନି, ହେଟାର୍ ଲାଗି ଏତ୍କି ବି ଖାଇ ନାଇଁ ପାରୁଁ, ବହୁତ ହେଇଯିବା ଆମ ଘରକେ। ତ ଇନ ଦେଖନ୍, କାଟ୍ମା ଏବେ ଆମର୍ ଦେଶୀ ପ୍ରକାରର ଯୁଗାଡ଼ର କେକ୍। ଆରୁ ବାକି ଦିନ ମୁଇଁ ବନେଇ ପାରସି, ଲେକିନ୍ ଯେତେବେଲେ ଆମ ଘରେ ଫଙ୍କସନ୍ କାଣା ଥିସି କିନି, କାହାର ମନ୍ ଥିବା ବେଲେ ହେଦିନ ନାଇଁ ବନେଇ ପାରେନ୍, ଲେକିନ୍ ବାକି ଦିନ ମୁଇଁ ବନେଇ ପାରସି। ଦେଖନୁ ତ ଇନ ଦେଖନ୍, କେତେ ବଢ଼ିଆ ପୁରା ସଫ୍ଟ ମଜେଦାର ବନିଛେ, ଆରୁ ଦୁଇ ସାଇଡ଼୍ ପୁରା କରାରା କରାରା ବନିଛେ, ଆର୍ ଗୁଟେ ସାଇଡ୍ ମାନେ ମଝି ମଝି ପୁରା ସଫ୍ଟ ଅଛେ। ବହୁତେ ସଫ୍ଟ, ବହୁତେ ବଢ଼ିଆ ବନିଛେ ବୋଲେ ତ ମୁଇଁ ତ ଖୁସ୍ ହେଇଗଲି ଦେଖିକରି।
ହେ ଫ୍ରେଣ୍ଡସ୍, ମୁଇଁ କିନି ଶୋଇଥିଲି ଆର୍ ଦେବ ଆସିଲେ ସପୁରୀ ଆନିକରି, ଆନିନି ପାରି ପାରି ଦେଖ ଭାଲେ କାଟିକରି ଖାଇ ବି ଦି ସାରିଲି ନା, ସେ ଭିତରୁ ଗୋଟେ ବଇନି ବି ନାଇଁ କରବାର୍। ଆରୁ ସପୁରୀ ବହୁତ ଟେନସନ୍, ଲେକିନ୍ ଏଥର ଦେଖୁଛେ ମୁଇଁ ଆପଣମାନଙ୍କୁ ବି ଖାଏ।
ତ ଇନ ଦେଖନ୍, ସବୁ ସପୁରୀ ମନକେ ମୁଇଁ କାଢ଼ି ଦଉଛେଁ ଆରୁ କେରେଟ୍ରେ ରଖି ଦଉଛେଁ। ସେ ସାଇଡ଼୍ରେ ଯେନ୍ ନାଇଁ କେଁ ବସ୍ତା ଗୁଟେ ନାଇଁ ଦିଶୁଛେ, ସେଟା ବି ସପୁରୀ ଅଛେ। ଆରୁ ସବୁ ଛୋଟ୍ ସାଇଜ୍ର, ବଡ଼୍ ସାଇଜ୍ର ଅଛେ, ଯେନ୍ ସାଇଜ୍ର ଯେନ୍ତା ବୋଲ ତ ସବୁ ସାଇଜ୍ର ସବୁ ମାନେ ସବୁ ଥୋଡ଼ି ନା ସମାନ ଥିସି କେଁ। ତ ଇନ ମୁଇଁ ସବୁକେ କାଢ଼ି ଦଉଛେଁ କେରେଟ୍ରେ, ମାନେ ଆଦ୍ରା ଖାଚକା ହେଇଥିଲେ ଜାନିଛନ୍ ତ ସପୁରୀ ଜିନିଷଟା ଜଲ୍ଦି ଖରାପ ହେଇଯାଏସି। ତ ସେଥିର୍ଲାଗି ମୁଇଁ ଏଇଟା ଦେଖି ଦେଖି କରି କାଢ଼ୁଥିଲି। ଆର୍ ଇଟା କେନ୍ଟା କେତେ ରେଟ୍ ବିକବ କାଣା ଏନ୍ତା କଥା ହଉଥିଲୁ। ତ ଆପଣମାନଙ୍କୁ ଆର ଭିଡ଼ିଓରେ ଦେଖ୍ବାର୍ ଲାଗି ମିଲ୍ବା ଯେ ଆମେ କାଣା ରଥ ବାହୁଡ଼ା ଯାତ୍ରାରେ କାଣା କଲୁ, କାଣା ନାଇଁ, କେତେ ପଇସା ହେଲା, କେତେ ଆମଦାନୀ ହେଲା, ଆର ଭିଡ଼ିଓରେ ଆପଣମାନଙ୍କୁ ଦେଖ୍ବାର୍ ଲାଗି ମିଲ୍ବା। ତ ସନ୍ଧ୍ୟାର 6, 5:30 ବଜେ ଆସ୍ବା, ଆପଣମାନେ ନିଶ୍ଚୟ ଦେଖିବେ। 5, 5:30 ଭିତରେ ଆସିଯିବା, ତ ସେନ ଜାନିପାରବେ ଆର୍ ଆମର୍ ଗାଁର ବାହୁଡ଼ା ଯାତ୍ରା ବି ଆପଣମାନେ ଦେଖିପାରବେ। ସୋ ଆଜିର ଭିଡ଼ିଓଟା ଇନ ଶେଷ କରସି। ଦେଖା କରମି ଫିର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। ଆପଣମାନଙ୍କ ସଙ୍ଗେ ଜଲ୍ଦି ସେ ଜଲ୍ଦି ଦେଖା କରମି ଆମର୍ ଗାଁର ବାହୁଡ଼ା ଯାତ୍ରା ଭିଡ଼ିଓ ସାଙ୍ଗେ।